ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ ମୁଁ ଡିସଚାର୍ଜ ହେଇକି ପଳେଇ ଆସିଥିଲି। ତ ଆଜି ଆମେ ଯାଉଛୁ 10 ଡେଜ୍ ପରେ ଚେକଅପ୍ ପାଇଁ। ଆଉ ଇଲେକ୍ସନ୍ ପାଇଁ ବହୁତ ହି ଭିଡ଼ ଥିଲା ଆଉ ଭିଡ଼ିଓ ସବୁ ଲେଟ୍ରେ ଏଇଥିପାଇଁ ଆସୁଛି। ମୁଁ ଯେହେତୁ କହିଥିଲି କି ୱାନ୍ ମନ୍ଥ ପୁରା ବେଡ଼୍ ରେଷ୍ଟ ନେଇଥିଲି ଆଉ ବେବି ସହ ଟାଇମ୍ ସ୍ପେଣ୍ଡ କରିଥିଲି, ତ ମୁଁ ଚାହୁଁଥିଲି କି ଟିକେ ଗ୍ୟାପ୍ରେ ମୁଁ ଭିଡ଼ିଓ ଛାଡ଼ିବି। ତ ଚେକଅପ୍ ପାଇଁ ଯାଇଥିଲୁ ମୁଁ ଆଉ ମା'। ଆଉ ବହୁତ ହି ଖରା ହେଉଥିଲା। ଖରାରେ ତ ଯିବା ବହୁତ ବଡ଼ ମୁସ୍କିଲ ଯାଜପୁର ଭୁବନେଶ୍ୱର। ବେବିକୁ ମୁଁ ଘରେ ଛାଡ଼ିକି ଆସିଥିଲି, ଯେହେତୁ ଏତେ ଛୋଟ ପିଲାକୁ ମୁଁ ନେଇକି ଯାଇପାରିବିନି ଏତେ ବାଟ। ତ ମା' ତାକୁ ରଖିଥିଲେ, ମୁଁ ଆସିଥିଲି ମା' ସାଙ୍ଗରେ ଚେକଅପ୍ ପାଇଁ। ତ ଚେକଅପ୍ ସରିଗଲା ପରେ ଆମେ ଫେରିଥିଲୁ ହସ୍ପିଟାଲରେ। ସେଦିନ ନର୍ସିଂ ଡେ ଥିଲା, ତ ନର୍ସିଂ ଡେରେ ବହୁତ ବଢ଼ିଆ ବଢ଼ିଆ ସେଠି ରଙ୍ଗୋଲି କରାହେଉଥିଲା। ମୁଁ ଦେଖେଇବି ବର୍ତ୍ତମାନ, ଦେଖନ୍ତୁ କେମିତି କେମିତି ରଙ୍ଗୋଲି ସବୁ ସେ ନର୍ସମାନେ କରୁଥିଲେ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ରଙ୍ଗୋଲି କରୁଛନ୍ତି। ଆଉ ମୋତେ ଏଇଟା ହିଁ ବେଶୀ ଭଲ ଲାଗିଥିଲା। ସମସ୍ତେ ଅଲଗା ଅଲଗା ସବୁ ମାନେ ଗ୍ରୁପ୍ରେ କରୁଥିଲେ। ମେ ବି ତାଙ୍କର ପ୍ରାଇଜ୍ କିଛି ମିଳିବ କି କ'ଣ ଥିବ ତାଙ୍କର କମ୍ପିଟିସନ୍ ଟାଇପ୍ର ମୋତେ ଲାଗୁଛି, କାହିଁକି ଏଠି ବହୁତ ଜଣ ଚେକିଂରେ ଆସୁଥିଲେ କି କିଏ କେମିତି କ'ଣ ବନଉଛି। ଆଉ ଯାହା ବି ହଉ, ଡକ୍ଟର ପରେ ନର୍ସ ମାନେ ହିଁ ସେକେଣ୍ଡ ଡକ୍ଟର ତାଙ୍କୁ କୁହାଯିବ, କାହିଁକିନା ସେମାନେ ହିଁ ବହୁତ ହେଲ୍ପ କରନ୍ତି ଆମକୁ ହସ୍ପିଟାଲରେ ଆଡ଼ମିଟ୍ ହେଲା ବେଳେ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ନର୍ସ ମାନେ ଏତେ ହେଲ୍ପଫୁଲ୍, ଏତେ ହେଲ୍ପଫୁଲ୍। ତ କେହି ମୋତେ ଦରକାର ପଡ଼ୁନଥିଲେ, ସେମାନେ ବହୁତ ସାହାଯ୍ୟ କରିଥିଲେ। ତ ଏଇଠି ଫେରିଥିଲୁ ଘରକୁ ଆଉ ବାଟରେ ମା' ମାନେ ମାଟିର ବହୁତ ସାରା ଜିନିଷ କିଣିଥିଲା। ବାପା ସେଠି ଚେକ୍ କରୁଥିଲେ ଝିଅ କାହିଁ ବୋଲି, ସେ ଝିଅକୁ ଦେଖିବା ପାଇଁ ଆସିଥିଲେ। ମୁଁ କହିଲି ଝିଅ ନାହିଁ, ଝିଅ ଘରେ, ତ ପଳେଇଲେ। ଆଉ ମା' କ'ଣ କିଣିଛି ଦେଖାଉଛି। ଏଇଟା ଖରାଦିନ ପାଣି ପିଇବା ପାଇଁ ବଢ଼ିଆ ହେଇଛି। ତାପରେ ଘରୁ କାମ ସାରିକି ତାପରେ ଆମେ ପଳେଇ ଆସିଲୁ ରିଟର୍ଣ୍ଣ ଯାଜପୁର ଟାଉନ୍। ତ ଆସିଲା ବେଳେ ଏଇଟା ଦେଖୁଛନ୍ତି ଯେଉଁ ଗ୍ରୀନ୍ କଲର୍ର ବିଲ୍ଡିଂ, ଏଇଟା ହେଉଛି ମେଡ଼ିକାଲ କଲେଜ ଯେଉଁ ନୂଆ ତିଆରି ହେଉଛି ଟାଉନରେ। ଆପଣମାନେ ଯିଏ ଯିଏ ଜାଣିଥିବେ, ଯିଏ ଜାଣିନାହାନ୍ତି ମୁଁ କହିଦେଲି। ତାପରେ ଏଠି ଗାଡ଼ି ଟିକେ ଅଟକିଥିଲା ମେଡ଼ିସିନ ଆଉ ପାଚିଲା ଅମୃତଭଣ୍ଡା ନେବା ପାଇଁ। ବହୁତ ଦିନ ହେଲା ଖାଇବି ଖାଇବି ହେଉଥିଲି, ମିଳୁନଥିଲା। ତ ଟାଉନ୍ ସାରା ବୁଲି ବୁଲି ଗୋଟିଏ ଜାଗାରେ ହିଁ ମିଳିଥିଲା। ତ ସେ ଡ୍ରାଇଭର ଯିଏ ମୋ ସାଙ୍ଗରେ ଆସିଥିଲେ, ତାଙ୍କୁ ପଠେଇଥିଲି କି ଯାଇକି ଆଣିବା ପାଇଁ, ସେ ନେଇକି ଆସିଥିଲେ କିଛି ନା। ତାପରେ ତାକୁ ଆଣିକି ମୁଁ ଘରେ ପହଞ୍ଚିଥିଲି। ଆଉ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ସେଇଟା ଖାଇଥିଲି। ତ ଏଇଟା ଏମିତି ହିଁ କଲର୍ ଥିଲା, ବେଶୀ ପାଚିନି କି ବେଶୀ।